Plus. Voice of Odisha, Voice of Odisha, Voice of Odisha.
ମୁଁ ସାଇନା, ହୃଦୟ ହେବ ଧଡ଼ପଡ଼, ରାତି ସାରା ହେବାକୁ ପଡ଼ିବ ଉଟପଟ।
ମୁଁ ତନ୍ମୟ, ପ୍ରେମ ହେଲେ ରାତିରେ ପଡ଼ିବ ଖରା, ଦିନରେ ଦିଶିବ ତାରା।
ମୁଁ ଶାଶ୍ୱତ, ପ୍ରେମ ହେଲେ ନିଦ ଆସେନି।
ମୁଁ ଶୀତଲ, ମୋ ଜେଜେମା କହେ ରାତି ସରିଯାଏ ହେଲେ ସ୍ୱପ୍ନ ସରେନି।
ପ୍ରେମ କାକରକୁ ଚମକାଏ ହୀରା କରି।
ବେଳେବେଳେ ଖୁସିରେ ଆଖିକୁ ଦିଏ ଓଦା କରି।
ବାହ ବାହ ବାହ, ଟିକେ ତାଳି ବାଜିବା ସମସ୍ତଙ୍କ ହାତରୁ। ଉଠି ଯାଅ। ଦର୍ଶକ ବନ୍ଧୁ, ମୁଁ ଯାହା ଫିଲ୍ କଲିଣି, ସ୍ୱରର ମହାମଞ୍ଚ ବର୍ତ୍ତମାନ ପ୍ରେମର ଏନ୍ତୁଡ଼ିଶାଳ ପାଲଟି ଗଲାଣି। ଆଉ ମୁଁ ଭଲା ୟା ଭିତରୁ କେମିତି ବାଦ ପଡ଼ିବି? ପ୍ରେମମୟ ସଂସାର ଯଦି ଅନୁଭବ ହେଲାଣି, ତେବେ ମୁଁ ଫିଲ୍ କରିପାରୁଛି ଟପ୍ 18 କଣ୍ଟେଷ୍ଟାଣ୍ଟସ୍ ଏ ସପ୍ତାହକୁ ପ୍ରେମମୟ କରିଦେବେ ବୋଲି ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ତେବେ ଆପଣ ସମସ୍ତଙ୍କୁ ପ୍ରେମର ସହିତ ସ୍ୱାଗତ କରିବା ପାଇଁ ଚାହିଁବୁ ଆପଣମାନଙ୍କର ପ୍ରିୟ ଏବଂ Odisha's most favourite musical reality show Durga Ghia presents Voice of Odisha Season 5, powered by Wild Stone, co-supported by Senco Gold and Diamonds, cosmetic partner Dazzler Return Now Way to Stardom, associate sponsor RC Plasto. ବନ୍ଧୁ, ଯଦି ପିଲାଙ୍କ ଅବସ୍ଥା ଏଇଆ, ତାହେଲେ ମେଣ୍ଟର୍ସଙ୍କ ଅବସ୍ଥା କ'ଣ ହେଇଥିବ? ସେମାନେ ପ୍ରେମରେ କେତେ ଓଦା ହଉଛନ୍ତି ଆଉ କେତେ ପ୍ରେମମୟ ଏଇ ଅଧ୍ୟାୟକୁ କରିବା ପାଇଁ ଯାଉଛନ୍ତି, ସେ କଥା ଶଶାଙ୍କ ସାର୍ ଏବଂ ଦୀପ୍ତି ମ୍ୟାଡମକୁ ଡାକିଲେ ଜଣାପଡ଼ିବ। ଟିକେ ଜୋରଦାର ତାଳି ବାଜିବ।
ଓଠ ତୋର ମଧୁଶାଳା, ମିଠା ମିଠା ମହୁଝରା, ମହୁ ବିନା ପ୍ରଜାପତି ରହିପାରେ ନା। मुश्किल है जीना तेरे बिना, मुश्किल है जीना, मुश्किल है जीना तेरे बिना, मुश्किल है जीना।
ଆଖି ତୋର ସ୍ୱପ୍ନ ଝରା, ତୋଫା ତୋଫା ଜହ୍ନ ତାରା, ଜହ୍ନ ବିନା ରାତି ଜମା ଶୋଇପାରେ ନା। मुश्किल है जीना तेरे बिना, मुश्किल है जीना, मुश्किल है जीना तेरे बिना, मुश्किल है जीना, मुश्किल है जीना तेरे बिना, मुश्किल है जीना, मुश्किल है जीना तेरे बिना, मुश्किल है जीना।
ଆପଣ ଦୁଇ ଜଣଙ୍କୁ ନେଇ ଆମର ଏ ମଞ୍ଚର ବି ମୁସ୍କିଲ ହେ ଜିନା। ଟିକେ ଜୋରଦାର ତାଳି ବାଜିବ ଶଶାଙ୍କ ଶେଖର ସାର୍ ଆଣ୍ଡ ଦୀପ୍ତି ମ୍ୟାଡମଙ୍କ ପାଇଁ।
Thank you so much, thank you.
Thank you.
ସ୍ୱାଗତ କରିବା ସହିତ ଆପଣଙ୍କୁ ଅନୁରୋଧ କରିବୁ, ଆଜିର ଏହି ପ୍ରେମ ଭରା ଅଧ୍ୟାୟରେ ଆପଣମାନେ ପ୍ରେମର ମିଠା ମିଠା କମ୍ପ୍ଲିମେଣ୍ଟସ୍ ଆମ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ଦେବେ, ଆଉ ଯାହା ଭୁଲ ଠିକ ଭିତରେ ଘଟଣା ଘଟିବ ତାକୁ ଟିକେ କାଗଜ ଟିପିଦେବେ, ଆଉ କ'ଣ। ତେବେ ଅନୁରୋଧ କରିବୁ ଆପଣ ନିଜ ଜାଗାକୁ ଗ୍ରହଣ କରିବେ। ଗୋଟେ ଜୋରଦାର ତାଳି।
Thank you Shubham.
ଚାରିଆଡ଼େ ଆଜ୍ଞା ପୁରା ପ୍ରେମମୟ ହେଇଯାଇଛି ସମୟ, ବଢ଼ିଆ ଲାଗୁଛି। ଆଉ ଏ ଅଢ଼େଇ ଅକ୍ଷର ପ୍ରେମ ପାଇଁ ସମସ୍ତେ ଆଜ୍ଞା ନିଜ ଜୀବନକୁ ହରେଇ ଦେଇଛନ୍ତି, ସାରି ଦେଇଛନ୍ତି। ଜଜେସ୍ ମାନଙ୍କୁ ଦେଖିଲେ ଆଜ୍ଞା ଭାରି ବଢ଼ିଆ ଅନୁଭବ ହେଉଛି। ଯାହାକୁ ପ୍ରେମ ଚଢ଼ିଛି ତା ଦେହରେ ସାତ ରଙ୍ଗ ଲାଗିଛି, ଯାହା ଦେହରେ ପ୍ରେମ ଚଢ଼ିଛି ସେ ଗୋଲାପି ଦିଶୁଛି, ଆଉ ଯାହା ଦେହରେ ନୂଆ ନୂଆ ପ୍ରେମ ଛିଟା ବାଜିଛି ସେ ଚମକୁଛି। ଆହା, ମାନେ ମୁଁ ଶଶାଙ୍କ ସାର୍, ଦୀପ୍ତିରେଖା ମ୍ୟାଡମ୍ ଆଉ ଅଭିଜିତ ସାର୍ଙ୍କ କଥା କହୁଛି। ଏବଂ ଶଶାଙ୍କ ସାର୍ଙ୍କ ଦେହରେ ଟିକେ ପ୍ରେମ ଅଧିକ ଅଛି, ବାହାସାହା ହେଇସାରିଛନ୍ତି, ପ୍ରେମ ରଙ୍ଗ ପୁରା ଚଢ଼ିଯାଇଛି, ସେଥିପାଇଁ ସେ ରଙ୍ଗୀନ ଦେଖାଯାଉଛନ୍ତି। ଭାରି ବଢ଼ିଆ, ଚମତ୍କାର। ଦୀପ୍ତିରେଖା ମ୍ୟାଡମ୍ ଗୋଲାପି ଗୋଲାପି, ପୁରା ଏକଦମ ପିଙ୍କ କଲରରେ, ଭାରି ସୁନ୍ଦର ପ୍ରେମର ରଙ୍ଗ, ବହୁତ ସୁନ୍ଦର। ଅଭିଜିତ ସାର୍ଙ୍କ ଦେହରେ ଟିକେ ପ୍ରେମଟା କମ୍ କମ୍ ବାଜିଛି, ତେଣୁ ଟିକେ ରଙ୍ଗଟା ଚମକୁଛି, ହେଲେ ପୁରା ରଙ୍ଗୀନ ହେଇନାହିଁ।
ଗ୍ରୀନଟା ଅଛି ନା, ଗ୍ରୀନଟା ଆରମ୍ଭ।
ଅଭିଜିତ ସାର୍, ଆପଣ କେବେ ପ୍ରେମରେ ପଡ଼ିଛନ୍ତି?
କେବେ କେବେ ହଁ, ଛୋଟ ପିଲାବେଳେ ପ୍ରେମ, ଛୋଟ ପିଲାବେଳେ ପ୍ରେମ, ବଡ଼ ପିଲାବେଳେ ପ୍ରେମ, ଏମିତି ସବୁ ବହୁତ କିଛି ଅଛି। କିନ୍ତୁ ମୁଁ ଡିସାଇଡ଼୍ କରିଛି ଯେବେ ପ୍ରେମରେ ପଡ଼ିବି ତାଙ୍କୁ ବାହା ହେବି।
ପାଦ ଖସରେଇବେନି?
ନା, ଯେବେ ପ୍ରେମରେ ପଡ଼ିବି ସେବେ ନିଶ୍ଚୟ ତାଙ୍କୁ ବାହା ହେବି।
ମାନେ ଅଭିଜିତ ଭାଇ ପ୍ରେମରେ ପଡ଼ୁଛନ୍ତି, ମୁଁ ପ୍ରେମରେ ପଡ଼ି ପୁରା ଛଟପଟ ହେଇଗଲିଣି। ତେଣୁ ଯେଉଁମାନେ ବିବାହିତ ସେମାନେ ନିହାତି ଛଟପଟ ହୁଅନ୍ତି।
ଭାଉଜ ବି ଏମିତି କ୍ୟାମେରାରେ ବସି ଦେଖୁଛନ୍ତି। ଆଜି ସେ ଜାଣିଲେ କି ଆପଣ ଏତେ ବାହାଘରରେ ଏତେ ବର୍ଷ ପରେ କହୁଛନ୍ତି ପ୍ରେମରେ ପଡ଼ିଥିଲେ, ଏବେ ଛଟପଟ ହଉଛି। ଘରକୁ ଗଲା ପରେ ଆପଣ କଥା ବୁଝିବେ।
ନାଇଁ ନାଇଁ, ସେମିତି କିଛି ନାହିଁ। ସେ ବି ବହୁତ ଭଲ, ବହୁତ କେୟାରିଂ।
ଏଇଟା ପ୍ୟାଚ୍ ପକେଇଲେ କିଛି ହବନି, ସରିଗଲା।
କିଛି ମୁଁ ପ୍ୟାଚ୍ ପକାଏନି।
ଦୀପ୍ତିରେଖା ମ୍ୟାଡମ, ଯାହାଙ୍କୁ ବିବାହ କରିଛନ୍ତି ତାଙ୍କୁ ପ୍ରେମ ବିବାହ କରିଥିଲେ ନା ବିବାହ କରିସାରି ପ୍ରେମ କରିଥିଲେ?
ନାଇଁ, ମୋର ଟୋଟାଲି ଆରେଞ୍ଜ ମ୍ୟାରେଜ ଥିଲା। ମୁଁ ପ୍ରେମ କ'ଣ ଜାଣିନଥିଲି ତାଙ୍କୁ ଯେତେବେଳେ ବାହା ହେଇଥିଲି। ତେଣୁ ସେଇ ସବୁ ଆଡ଼କୁ ଆମେ ନ ଗଲେ ବେଟର। ତେଣୁ ମୋର ସଙ୍ଗୀତ ସହିତ ପ୍ରେମଟା ଅଛି, ସେଟା ମଲା ପର୍ଯ୍ୟନ୍ତ ରହିବ। ସେଇ ଗୋଟିଏ ପ୍ରେମକୁ ମୁଁ ଭଲସେ ଜାଣିପାରିଲି, ଆଉ କିଛି ଜାଣିପାରିଲିନି।
ବାह, ଟିକେ ଜୋରଦାର ତାଳି।
ପ୍ରେମ ଗୋଟେ ଛୋଟ ପିଲା, ସବୁବେଳେ ଭାରି ଗେହ୍ଲା।
ଓକେ। ଆହା
ସେ ଯେଉଁ ଛୋଟ ପିଲା ବଢ଼ି ବଢ଼ିକି ବୟସ୍କରେ ପହଞ୍ଚିଲୁଣି, ତେଣୁ ଆଉ ପ୍ରେମ ସହିତ ଯୋଡ଼ି ହେବାଟା କ'ଣ ଭଲ? ବର୍ତ୍ତମାନ ଖାଲି ଆମେ ସଙ୍ଗୀତକୁ ପ୍ରେମ କରିବା।
ଆହା,
ସଙ୍ଗୀତ ହିଁ ମୋର ପ୍ରେମ। ସଙ୍ଗୀତ ପ୍ରତି ଏତେ ପ୍ରେମ ବଢ଼ିଛି, ଆଉ ସିନା ବଳିଲେ କେଉଁଠି ବାଣ୍ଟିବା ପାଇଁ ଚେଷ୍ଟା କରିବି।
ଭାଉଜ କେବେ କମ୍ପ୍ଲେନ କରିନାହାନ୍ତି ଏଇ କଥାରେ?
କିଛି ବିଲକୁଲ କମ୍ପ୍ଲେନ୍ ନାହିଁ। ମୁଁ ପ୍ରଥମେ ଯେତେବେଳେ ବାହାଘର ମୋର ଯେତେବେଳେ ପଡ଼ିଥିଲା, ଯେତେବେଳେ ମୁଁ କହିଥିଲି, ମୁଁ କହିଲି ପ୍ରଥମେ ଡ୍ୟୁଟି, ଉସ୍କେ ବାଦ ବିୟୁଟି।
ଆହା,
ଡ୍ୟୁଟି ହେଉଛି ମୋର ସଙ୍ଗୀତ, ତାପରେ ବିୟୁଟି ସ୍ତ୍ରୀ, ବୁଝିପାରୁଛନ୍ତି?
ଗୁଡଲି ସାର୍ଙ୍କୁ ପ୍ରଥମେ କେଉଁ ବୟସରେ ଭଲ ପାଇବା ହେଇଥିଲା?
ଏ ଷଷ୍ଠରୁ ନଷ୍ଟ ଛୁଇଁଥିଲାନି, ଏବେ ବି କଣ୍ଟିନ୍ୟୁ।
ମୋ ସ୍କୁଲରେ ଜଣେ ମ୍ୟାଡ଼ାମ୍ ଥିଲେ।
ଆହା ମ୍ୟାଡମ,
ହଁ, ମୁଁ ତାଙ୍କୁ କହିଥିଲି ବି ଯେ ମୁଁ ଆପଣଙ୍କୁ ବହୁତ ଭଲ ପାଉଛି ବୋଲି।
ଆହା,
କହିବାରେ କ'ଣ ଅଛି, କହିଥିଲି, ତାଙ୍କ ନାଁ ମୁଁ କହିବାକୁ ଚାହୁଁନି।
କହିବାର କଣ?
ତେଣୁ ମୋ ପାଇଁ ସେଇଟା ହିଁ ପ୍ରେମ। ବାକି ଯଦି ଆମେ ରଙ୍ଗ ବିଷୟରେ କଥା ହେବା, ତ ମୋ ପାଇଁ ପ୍ରେମର ରଙ୍ଗ ହେଉଛି ଗ୍ରୀନ୍। ଗ୍ରୀନ୍ ହେଉଛି ନେଚରର କଲର୍। ସୋ ଯେହେତୁ ନେଚରର କଲର୍ ହେଲା ଗ୍ରୀନ୍, ତ ମୁଁ ନେଚରକୁ ଭଲ ପାଏ।
ଶୁଭମ, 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 ଆମ ସମସ୍ତଙ୍କୁ ପ୍ରେମ ବିଷୟରେ ପଚାରିଦେଲା, ଆମଠୁ କିଛି କିଛିଟା ତମେ ଶୁଣିଲ।
ଶୁଣିଲି।
ଏବେ ତମ ପାଳି। ତମେ ଏବେ କେଉଁ କୁହ, ପ୍ରେମର ମାନେ କ'ଣ? ପ୍ରେମ କରିଛ ନା କରିନ? ଯଦି ବି ପ୍ରେମ କରିଛ, ସେଥିରେ ଧୋକା ଖାଇଛ ନା ଖାଇନ?
ପ୍ରେମଟା ହଉଛି ଛୋଟ ପିଲା, ତାକୁ ଯେତେ ପାରିବ କର ସେତେ ଗେହ୍ଲା। ମୋ ପାଇଁ ହେଉଛି ସେଇ ଜିନିଷଟି। ମୁଁ ସମସ୍ତଙ୍କୁ ଭଲ ପାଏ। I'm a man full of love. ଆଉ ଭଲ ପାଇବାର କଥା ଯେତେବେଳେ ଆସେ, ମୁଁ ଅନେକ ଥର କହିଛି, ଚେଷ୍ଟା କରିଛି ଭଲ ପାଇବା ପାଇଁ, ପ୍ରବଳ ମାଡ଼ ଖାଇଛି। ମୋ ପ୍ରେମ ତ ଅଧୁରା ରହିଯାଇଛି, ଘର ଲୋକଙ୍କ ପାଖରେ ତାହା ଷ୍ଟପ୍ ହେଇଛି। କିନ୍ତୁ ଏ ଭଲ ପାଇବା ଆମ ସମସ୍ତଙ୍କ ପାଇଁ ଭଏସ ଅଫ୍ ଓଡ଼ିଶାର ମଞ୍ଚରେ କେବଳ ସଙ୍ଗୀତ ସାଙ୍ଗେ ରହୁ, ଆମେ ସମସ୍ତେ ସଙ୍ଗୀତରେ ବୁଡ଼ୁ ଆଉ ବୁଡ଼ି ଉଠି ଖୁବ୍ ସାରା ଭଲ ପାଇବା ବାଣ୍ଟୁ, ଯାହାଦ୍ୱାରା କି ଅନ୍ୟମାନେ ବି ଆମ ସଙ୍ଗୀତର ଛାୟାରେ ମାୟାରେ ବୁଡ଼ିଯିବେ, ହଜିଯିବେ ଆଉ ସଙ୍ଗୀତକୁ କେବଳ ଭଲ ପାଇବେ। ଗୋଟେ ଜୋରଦାର ତାଳି ବାଜିବ। ସମୟ ବର୍ତ୍ତମାନ ଏଇ ପ୍ରେମର ରଙ୍ଗକୁ ଆପଣମାନଙ୍କ ସାଙ୍ଗରେ ବାଣ୍ଟିବାର, ଆପଣମାନଙ୍କୁ ରଙ୍ଗୀନ କରିବାର। ଆଉ ପ୍ରେମର ରଙ୍ଗୋଲିକୁ ଏଇଠାରେ ଆଜ୍ଞା ଆପଣ ସମସ୍ତଙ୍କ ସମ୍ମୁଖରେ ରଖିବା ପାଇଁ ଆସୁଛନ୍ତି ଆମ ସମସ୍ତଙ୍କର ପ୍ରିୟ। କିନ୍ତୁ ଆଜି ମୁଁ କହି ରଖେ, ଜଣେ ଆସିବେନି, ଭଲ ପାଇବା ଦୁଇ ଜଣଙ୍କ ମଧ୍ୟରେ ହୁଏ। ଆଉ ଯେତେବେଳେ ଭଲ ପାଇବାରେ ଦୁଇ ଜଣ ସହଭାଗିତା କରନ୍ତି, ପ୍ରେମ ସେତେବେଳେ ଆଉ ଟିକେ ଅଧିକ ବଢ଼େ। ଯେମିତି ଆପଣ ଆଉ ଆମେ, ଯେମିତି ଆମ ସବୁ କଣ୍ଟେଷ୍ଟାଣ୍ଟସ୍ ମାନେ। ମୁଁ ଚାହିଁବି ଟିକେ ଜୋରଦାର ତାଳି ବାଜିବ ଶୀତଲ କୁନମୁନଙ୍କ ପାଇଁ ଏବଂ ଶାଶ୍ୱତ ଶୁଭଙ୍କରଙ୍କ ପାଇଁ।
ହାୟ ତ ପ୍ରେମର ରଙ୍ଗୋଲି ରାତିରେ କଲା ଦିୱାଲି। ହାୟ ତ ପ୍ରେମର ରଙ୍ଗୋଲି ଛାତିରେ କଲା କବାଲି।
ତୋ ପ୍ରେମର ନିଶା ଯେବେ ଗଲା ଚହଲି, କିଛି ପାଇବା ଆଶା ମତେ କଲା ଚଗଲି। ହାୟ ତ ପ୍ରେମର ରଙ୍ଗୋଲି ରାତିରେ କଲା ଦିୱାଲି, ହଁ ଛାତିରେ କଲା କବାଲି।
ଆଜିକାଲି ସିଲି ସିଲି ଏଇ ମନ ଚୋରାବାଲି ଖସି ଖସି ଯାଏ, ଖସି ଯାଏ ରେ।
ଆଜିକାଲି ମତୁଆଲି ଏଇ ମନ କଚି କଲି ଲେଜେ ଲେଜେ ହୁଏ ଦୌଡ଼ି ହାୟ ରେ।
ଦାଗ ଦାଗ ଲାଗେ ଦାଗ ହୁଏ ଯେବେ ପ୍ରେମ ରୋଗ, ଦିନ ରାତି କିଛି କିଛି ହୁଏ ରେ।
ତୋ ପ୍ରେମର ନିଆଁ ଯେବେ ଗଲା କୁହୁଳି, ମୋ ଛାତିରେ ମାରିଦେଲା ଖାଲି ବିଜୁଳି।
ହାୟ ତ ହାୟ ତ ପ୍ରେମର ପ୍ରେମର ରଙ୍ଗୋଲି, ଆଖି କି କଲା ରସେଲି, ହାୟ ରେ ଛାତି କି କଲା ରସେଲି।
ପାଣିକି କଲା ମହୁଲି, ହାୟ ରେ ଲାଜକୁ କଲା ଫାଜିଲି।
ପ୍ରେମାନନ୍ଦ ସାର୍, ଆପଣଙ୍କ ପାଖରୁ ଆରମ୍ଭ କରିବି।
ମୋତେ ବହୁତ ଭଲ ଲାଗିଲା, ବହୁତ ବଢ଼ିଆ ଗାଇଲ। ଏବଂ ହାଏ ତ ପ୍ରେମର ରଙ୍ଗୋଲି, ତାର ଟାଇମିଂ ଟିକେ ତମେ ଅଲଗା କରି ଗାଇଲ। ତମେ ଭାବୁଛ ତମେ ଠିକ୍ ଗାଇଛ, କିନ୍ତୁ ତାର ସ୍କାନିଂ ଟିକେ ଅଲଗା ଅଛି। ତାକୁ ମାଇନ୍ୟୁଟଲି ଶୁଣିଲେ ତମେ ଜାଣିପାରିବ ଉଦିତ ନାରାୟଣ, ଦୀପ୍ତିରେଖା କେମିତି ଗାଇଛନ୍ତି। ମୁଁ କହିବି ଦୀପ୍ତି କି, ଦୀପ୍ତି ଦି ଧାଡ଼ି ଖଣ୍ଡେ ଗାଇଲେ ସେଟା।
ହାୟ ତ ହାୟ ତ ପ୍ରେମର ପ୍ରେମର ରଙ୍ଗୋଲି, ଛାତିରେ କଲା କବାଲି, ତୋ ପ୍ରେମର ନିଶା ଯେବେ ଗଲା ଚହଲି, କିଛି ପାଇବା ଆଶା ମତେ କଲା ଚଗଲି। ହାୟ ତ ହାୟ ତ ପ୍ରେମର ପ୍ରେମର ରଙ୍ଗୋଲି, ରାତିରେ କଲା ଦିୱାଲି, ହାୟ ରେ ଛାତିରେ କଲା କବାଲି।
ବାह, ବଢ଼ିଆ। ମାନେ ମୁଁ ସାର୍ ଯାହା ଅନୁଭବ କଲି, ସବୁ ଅସୁବିଧା ସାର୍ ସେଇ ପ୍ରେମ, ମାନେ ପ୍ରିୟ ପାଖରୁ ଆରମ୍ଭ ହେଇକି ମୋ ପାଖରେ ପହଞ୍ଚିବା ଭିତରେ ଘଟଣା ଘଟିଯାଉଛି।
ଶୁଣ, ପ୍ରେମରେ ତ ଅସୁବିଧା ହେଇଥାଏ, ଆଉ କୋଉଠି ଅସୁବିଧା ନଥାଏ। ପ୍ରେମ ଏବଂ ପ୍ରେମା ପାଖରେ ଅସୁବିଧା ଥାଏ, ଗୁଡଲି ପାଖରୁ ହେଲେ ପାର ଉଦ୍ଧାର ହେଇଯିବ।
ଗୁଡଲି ସାର୍, ଆପଣ କ'ଣ କହିବେ, କେମିତି ରହିଲା?
ବଢ଼ିଆ ପ୍ରେଜେଣ୍ଟ କଲ ଗୀତଟା, ଷ୍ଟେଜ୍ରେ ଯେମିତି ପ୍ରେଜେଣ୍ଟ କରିବା କଥା। ମୋତେ ବହୁତ ଖୁସି ଲାଗିଲା ଦେଖିକି ତୁମମାନଙ୍କୁ ଯେ ତୁମମାନେ ଧୀରେ ଧୀରେ ଗ୍ରୋ କରୁଛ। ଗୀତଟା ବଢ଼ିଆ ଫିଲ୍ ଦେଇକି ବି ଗାଇଲ। ବାକି ଯାହା ଯାହା ଛୋଟ ମୋଟ ତ୍ରୁଟି ଥିଲା, ଗୀତର ଯେ କମ୍ପୋଜର ସେ ତ ନିଜେ କହିଲେ, ମୁଁ ଏକ୍ସଟ୍ରା କିଛି କହିବିନି। ଖାଲି ଏତିକି କହିବି ଯେ ତୁମେ ଯେତେବେଳେ ଯେଉଁ ଗୀତକୁ ଗାଉଛ, ସେଇ ଗୀତରୁ କିଛି ଜିନିଷ ଶିଖ। ଡେଫିନେଟଲି ପ୍ରତ୍ୟେକ ଗୀତରେ କିଛି ନା କିଛି ଶିଖିବାକୁ ଥାଏ, ସେଇ ଗୀତରୁ ତୁମେମାନେ କିଛି ଶିଖ ଏବଂ ଏମିତି ନିଜକୁ ତୁମେ ରେଡ଼ି କର, ଯେତେବେଳେ ତୁମେ କିଛି ଦିନ ଭିତରେ ଆସି ଷ୍ଟୁଡ଼ିଓରେ ଗୀତ ଗାଇବ, ତୁମକୁ ଯେତେବେଳେ ମ୍ୟୁଜିକ୍ କମ୍ପୋଜର ମାନେ ଖୋଜିବେ, ସେତେବେଳେ ଯେମିତି ତୁମକୁ କିଛି କହିବା ପାଇଁ ନଥିବ। ତ ସେଇ ଦିନଟାକୁ ମୁଁ ୱେଟ୍ କରିଛି। ତ good wishes.
Thank you, sir. Thank you,
ବହୁତ ଧନ୍ୟବାଦ।
ମୋତେ ଲାଗିଲା you are singer and actor both on stage. ଗୀତ ଗାଉଛ ଆଉ ତା ସାଙ୍ଗେ ଆକ୍ଟିଂ ବି କରୁଛ, ଏତେ ସୁନ୍ଦର। ଆକ୍ଚୁଆଲି ଦୀପ୍ତି ନା, ଆମେ ଏତେ ସାରା ଏପିସୋଡ୍ସ ଦେଖିକି ଆସିଲୁଣି ଆଣ୍ଡ ଆମେ we are watching them grow. ତମେ ଗ୍ରୋ କରୁଛ, ତମ ଗ୍ରାଫଟା ବଢ଼ୁଛି, ତ ସେଥିପାଇଁ ଆହୁରି ଖୁସି ଲାଗୁଛି। ମୋର ବେଷ୍ଟ ୱିଶେସ୍। ବହୁତ ବଢ଼ିଆ ଗାଉଛ, ଆଉ ପ୍ରାକ୍ଟିସ୍ କର, ଯେତେ ପ୍ରାକ୍ଟିସ୍ କରିବ ସେତେ ଆହୁରି ଭଲ ହେବ। So try to be always focused on music. That's it, I want to say this thing. God bless.
Thank you,
Thank you so much, sir.
Thank you.
ଆରମ୍ଭରୁ ଯେମିତି ମାନେ ଲାଜକୁଳା ଥିଲେ, ଟିକେ ନର୍ଭସ୍ ଥିଲେ, ଡେ ବାଇ ଡେ ସମସ୍ତେ ଫ୍ରେଣ୍ଡଲି ହେଇଗଲେଣି। ଖାଲି ଆପଣ ନୁହନ୍ତି, ସବୁ କଣ୍ଟେଷ୍ଟେଣ୍ଟ ମାନେ ସମସ୍ତେ। ଆଣ୍ଡ ସେକେଣ୍ଡ କଥା, ଏ ଗୀତର ଅନ୍ତରାଟା ମୋତେ ବହୁତ ହି ମାନେ ବହୁତ ହି ପସନ୍ଦ ଲାଗେ ମୋତେ ୟା ଟ୍ୟୁନ୍ଟା। ଦୀପ୍ତି, ମୁଁ ଚାହିଁବି ଟିକେ ଜଷ୍ଟ ଖାଲି।
ହୋ ଆଜିକାଲି ସିଲି ସିଲି ଏଇ ମନ ଚୋରାବାଲି ଖସି ଖସି ଯାଏ, ଖସି ଯାଏ ରେ।
ଆଜିକାଲି ମତୁଆଲି ଏଇ ମନ କଚି କଲି ଲିଜି ଲିଜି ହୁଏ ତୋ ହାଏ ରେ।
ତୋ ରୂପର ନଈ ଯେବେ ଗଲା ଉଛୁଳି, ଏ ଦିଲ ଦିୱାନା ଗଲା ଗୋରି ବାହୁଲି। ହାୟ ତ ହାୟ ତ ପ୍ରେମର ପ୍ରେମର ରଙ୍ଗୋଲି,
ପାଣିକି କଲା ମହୁଲି, ହାୟ ରେ ଲାଜକୁ କଲା ଫାଜିଲି, ହାୟ ରେ ଆଖିକୁ କଲା ନସିଲି, ହାୟ ରେ ରାତିରେ କଲା ଦିୱାଲି।
क्या बात है!
ବହୁତ ସୁନ୍ଦର। ଅଭିଜିତଙ୍କ ଆଳାପର ଦଳରୁ ଆସିଛନ୍ତି ଆମର ଦୁଇ ପ୍ରତିଯୋଗୀ, ପ୍ରଥମ କଣ୍ଟେଷ୍ଟାଣ୍ଟ, ଯେଉଁମାନେ ଏକତ୍ରିତ ଭାବରେ ସଙ୍ଗୀତ ଗାନ କଲେ ଆଉ ସମସ୍ତେ ଖୁବ୍ ବେଶୀ ମନ ଭରି ଉପଭୋଗ ମଧ୍ୟ କଲେ। ବହୁତ ବଢ଼ିଆ। ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ନିଜ ସ୍ଥାନ ପୁନଶ୍ଚ ଗ୍ରହଣ କରିବେ।
ଦୀପ୍ତିଙ୍କ ରାଗ ଦଳରୁ ଡାକିବା ମଞ୍ଚ ଉପରକୁ ଜ୍ୟୋତି ଏବଂ ବିକାଶକୁ ଗୋଟେ ଜୋରଦାର ତାଳି ସହିତ। ଜ୍ୟୋତି, ବିକାଶ, ଆପଣଙ୍କର ସବୁ ଠିକଠାକ, ବଢିଆ?
ନା ସେ କ'ଣ କହିବି, ରୋମାଣ୍ଟିକ୍ ଗୀତ ଗୋଟେ ଗାଇଥାନ୍ତି, ଦେଖିଲା ବେଳକୁ ପାର୍ଟନର ମିଳିଗଲେ ପୁଅ ଆଉ।
କିନ୍ତୁ ଇଚ୍ଛା ଅଛି ରୋମାଣ୍ଟିକ ଗୀତ ଗାଇବା ପାଇଁ?
ନା ସାର୍, ସେମିତିରେ ତ ରୋମାଣ୍ଟିକ୍ ଜିନିଷ କିଛି ହେଉନି ମୋ ସହିତ।
ହଉନି? ଏଇଟା ଦୁଃଖରେ କହୁଛ ନା ସୁଖରେ କହୁଛ? ନାଇଁ, ଦୁଃଖରେ।
ନା, ସୁଖରେ ବି।
ସୁଖରେ ବି କହୁଛ? ପ୍ରେମ ହଉନି ବୋଲି ସୁଖରେ କହୁଛ?
ହଁ।
ତୁମେ ଆଉ ଟିକେ ଦୂରେଇକି ଛିଡ଼ା ହୁଅ। ତେବେ ଏଥି ସହିତ ଗୋଟେ ଜୋରଦାର ତାଳି ବଜେଇବା ଜ୍ୟୋତି ବିକାଶ ପାଇଁ ଏବଂ ବିକାଶଙ୍କ ପାଇଁ।
ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ। ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ। ତମେ ପଞ୍ଜୁରୀ ଦେଲ, ତମେ ଶିକୁଳି ଦେଲ, ତମେ ଆଧାର ଦେଲ ମତେ ପାଖକୁ ଡାକି ହେ।
ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ। ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ। ତମେ ପଞ୍ଜୁରୀ ଦେଲ, ତମେ ଶିକୁଳି ଦେଲ, ତମେ ଆଧାର ଦେଲ ମତେ ପାଖକୁ ଡାକି ହେ।
ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ।
ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ ହେ, ବାରା ପକ୍ଷୀ। ତମ ଡାକରେ ଥିଲା ଏ କି ମହୁଲି ନିଶା, ମହୁଲି ନିଶା। ମୁଁ ତ ଉଡ଼ିବା ଛାଡ଼ି ଆସି ମାନିଲି ପୋଷା ହେ, ମାନିଲି ପୋଷା।
ତମେ କନ୍ଦେଇ ଦେଲ, ତମେ ହସେଇ ଦେଲ, ତମେ ଭସେଇ ଦେଲ ମତେ ଭଉଁରୀ ଦେଖି ହେ।
ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ।
ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ। ଏଇ ଦୁନିଆରେ ଥିଲା ପରା ଏତେ ଠିକଣା ହେ, ଏତେ ଠିକଣା। ତମେ ଖୋଜି ନେଲ ଖେଳିବାକୁ ଏଇ ଅଗଣା କିଆ, ଏଇ ଅଗଣା।
ତମେ ସଜେଇ ଦେଲ, ତମେ ବୁଝେଇ ଦେଲ, ତମେ ଭିଜେଇ ଦେଲ ମୋର ଦୁଇଟି ଆଖି ହେ।
ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ।
ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ। ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ।
ତୁମେ ବାଁରେ ପକ୍ଷୀ ଗାଇଲେ ଶୀତ ଦିନ ଚିଲିକା ପଳଉନ, ନହେଲେ ବଟନିକାଲ ଗାର୍ଡେନ ଯାଉନ, ସବୁ ଶୁଣିବେ। ଗୋଟେ ତମେ ଦେଖ, ମୁଁ ଯାହା ଅନୁଭବ କଲି, ଏ 50 ଟଙ୍କାଟା ନିଅ, 10 ଟଙ୍କା ଦେଇ ସେଲୋ ଟେପ୍ଟେ କିଣିବ, 40 ଟଙ୍କା ମୋତେ ଆଣି ଫେରେଇବ।
ଆଜ୍ଞା।
ମୋ ପାଖରେ ପଇସାର ଘୋର ଅଭାବ। ସେଇ ଯୋଉ 10 ଟଙ୍କାରେ ସେଲୋ ଟେପ୍ଟା ଆଣିବ, ଦୁଇ ଜଣଙ୍କ ଭଙ୍ଗା ହୃଦୟରେ ସେଲୋ ଟେପ୍ ମାରିକି ତାକୁ ଯୋଡ଼ିବ।
ଆଚ୍ଛା।
ଠିକ ଅଛି?
ଆଜ୍ଞା, ଠିକ୍।
ମାନେ ମତେ ଏମିତି ଲାଗିଲା ସାର୍, ସତ କଥା କହୁଛୁ, ଭାରି ବଢିଆ ଗାଇଲେ।
ସେ କୋଉଠି ସେ ସେଲୋ ଟେପ୍ଟା ମିଳୁଛି ଯୋଉଟା ଭଙ୍ଗା ହୃଦୟ ଯୋଡ଼ି ହଉଛି? କୋଉଠି ମିଳୁଛି ସେ ସେଲୋ ଟେପ୍ଟା?
ସେଇଥିପାଇଁ 50 ଟଙ୍କା ଅଧିକ ଦେଲି, ଗାଡ଼ି ଖର୍ଚ୍ଚରେ କାମ ଦବ।
ଯେତେ ସେଲୋ ଟେପ୍ ମାରେ, ଯା ମାରେ, ଭଙ୍ଗା ହୃଦୟ ଜମା ଯୋଡ଼ି ହବନି।
ସାର୍, ଆଜି ଆମ ବାଁରା ପକ୍ଷୀମାନଙ୍କର ଗୀତ କେମିତି ଲାଗିଲା ଆପଣଙ୍କୁ?
ବହୁତ ସୁନ୍ଦର ଲାଗିଲା। ବିକାଶ ଆଣ୍ଡ ବିକାଶ, ଦି ଜଣ ଯାକ ବିକାଶ ବହୁତ ସୁନ୍ଦର ଗାଇଲେ। ପୁରୁଣା ଗୀତଟା ଆମର, ଏଇଟା ଆମର ରକ୍ତ ରକ୍ତରେ ଏଇ ଗୀତ ଅଛି ଓଡ଼ିଆଙ୍କର। ବହୁତ ସୁନ୍ଦର ପ୍ରୟାସ, ଆପଣମାନେ ବହୁତ ବଢ଼ିଆ ଗାଇଲେ। ଏମିତି ଗୀତ ଆହୁରି ଭଲ ଭଲ ଗାଆନ୍ତୁ। ବହୁତ ଗ୍ରୋ କରୁଛନ୍ତି ପିଲାମାନେ, ଦେଖିକି ଖୁସି ଲାଗୁଛି।
ବାह, ବଢ଼ିଆ। ପ୍ରେମାନନ୍ଦ ସାର୍?
ମୋତେ ବହୁତ ଭଲ ଲାଗିଲା। ସବୁଠାରୁ ଭଲ ଲାଗିଲା ସେ ଗୋଟେ ଏକ୍ସଟ୍ରା କାମ କରିছে, ବାରା ପକ୍ଷୀ ହଏ, ସେଟା ବହୁତ ବିୟୁଟି ଥିଲା ସେ କାମରେ, ବହୁତ ଭଲ ଲାଗିଲା।
ଆଜ୍ଞା।
ଯେଉଁ ହରକତ ଗୁଡ଼ା କରୁଛ ଆଉ ଟିକେ କ୍ଲିଅର କର, ବହୁତ ବଢ଼ିଆ ହେବ। ଆଉ ଜ୍ୟୋତି ବିକାଶ ତାର ଗଳାର ହରକତ ଅଛି, ସବୁ ଅଛି। ତମ ଗଳାଟା ଟିକେ ଚିପିକିରି ଗାଉଛ, ଆଉ ଟିକେ ଓପନ୍ ଥ୍ରୋ ଗାଅ, ହେଲା। ବାକି ବହୁତ ବଢ଼ିଆ ଗାଇଲ, best performance. Thank you, God bless you, God bless.
ବାह। ଦୀପ୍ତିରେଖା ମ୍ୟାଡାମ, ଆପଣଙ୍କ ପାଖକୁ, ଆପଣଙ୍କ ଦଳର ଏଇ ଦୁଇ ଜଣ ଜ୍ୟେଷ୍ଠ ଏବଂ ଗରିଷ୍ଠ କ'ଣ କହିବେ?
ଦୁଇ ଜଣ ପୁଅ ଡୁଏଟ୍ ବି ଏତେ ଭଲ ଗାଇଲ, ମୁଁ ତ ସତରେ ପୁରା ଫିଦା ହେଇଯାଇଛି। ତମମାନଙ୍କ ପାଇଁ ଗୋଟେ
ଆରେ ବାହ ବାହ,
ଛୋଟିଆ ଗିଫ୍ଟ ତମ ଦି ଜଣଙ୍କ ପାଇଁ। ଦି ଜଣ ଯାକ ଆଖି ବନ୍ଦ କର। ଶୁଣ, ତମେ ଦି ଜଣ ଯାକ କିନ୍ତୁ ବାଁରା ପକ୍ଷୀ ନୁହଁ, ହେଲା? ମୁଁ ତମ ଦି ଜଣଙ୍କ ପଛପଟେ ଠିଆ ହେଇଛି।
ଆଖି ଏବେ ଖୋଲି ପାରିବ।
ଏବେ ଆଖି ଖୋଲିପାର। ଆଉ ଦି ଜଣଙ୍କର ତମର ଗର୍ଲଫ୍ରେଣ୍ଡ ନାହାନ୍ତି, ଶୀଘ୍ର ଗର୍ଲଫ୍ରେଣ୍ଡ ହେଇଯାଆନ୍ତୁ। ମତେ ବିକାଶଙ୍କର ଗର୍ଲଫ୍ରେଣ୍ଡ ଥିଲା ଭଳିଆ ଲାଗୁଛନ୍ତି।
ନାଇଁ ନାଇଁ, ସେମିତି
ନାଇଁ ନାଇଁ ଦୀପ୍ତି, ମୁଁ କହିବି ଏମିତି ଯଦି ଗାଇବେ କିଏ ବି ଗର୍ଲଫ୍ରେଣ୍ଡ ହେଇପାରିବେ।
ମୁଁ ସେଇ କଥା କହୁଛି। ଇଏ ତ
ସେ ଦୁଃଖ ଗୀତ ହଉ କି ଭଙ୍ଗା ହୃଦୟ ହଉ, ଡେଫିନେଟଲି ଯୋଡ଼ି ହେଇଯିବ ଏମିତି ଗୀତ ଗାଇଲେ।
କିନ୍ତୁ ତମେ ଭାବିବନି ଯେ ଗର୍ଲଫ୍ରେଣ୍ଡ ନାହାନ୍ତି, ମତେ ଦେଇଦେଲେ ପୁଅଙ୍କ ସହିତ ଡୁଏଟ୍, ଏମିତି ଆଉ ଭାବିବନି, ହେଲା? କିନ୍ତୁ ତମେ ଦି ଜଣ ଯାକ ବଢ଼ିଆ ଗାଇଲ। God bless.
ଜୋରଦାର ତାଳି, ଜୋରଦାର ତାଳି। ମାନେ ଆପଣଙ୍କ ମନ ଆଠଣାଟି ଆଣିବା ପାଇଁ ମୋ ପାଇଁ ଇଚ୍ଛା ହେଲାନି? ଆଠଣାଟି ଆଣିପାରିଲେ?
Yes, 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 yes.
ନାଇଁ ନାଇଁ, ତାଙ୍କ ପାଇଁ ନ ଆଣିବାର ରିଜନ ସେଇଟା।
ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି।
ମାନେ
ତୁ ମେରେ ଭାଇ ହେ।
ହଁ।
ମୁଁ ତ ଦୁଃଖ ବୁଝୁଛି।
ବିଲକୁଲ।
ହୃଦୟରେ ଅନେକ କଷ୍ଟ, ମାନେ ଛାତି ପୁରା ରକ୍ତ ହେଇଗଲାଣି ଟୋଟାଲ।
ବହୁତ, ବୋହିଯିବ ଆଉ ଟିକେ ପରେ।
ଏଇଟା ତମ ପାଇଁ।
କଣ ଏଇଟା? ଲଲିପପ୍?
ୟେସ୍, ପିମ୍ ପମ୍।
ମୁଁ ଏଇଟା ଚୁଚୁମି ଚୁଚୁମି ଖାଇବି?
ୟେସ୍।
ଚୋବେଇ ଚୋବେଇ ଖାଇବି?
ଲଲିପପ୍ଟା ତ ଚୁଚୁମି ଚୁଚୁମି ଖାଆନ୍ତି ବୋଲି ମୁଁ ଜାଣିଛି।
ସାର୍, ଅତୀତକୁ ମନେ ପକେଇବ।
ଯଦି ମୁଁ ଆଉ ଗୋଟେ ଅପସନ୍ କହୁଛି, ଯଦି ଚୁଚୁମି ଚୁଚୁମି ନ ଖାଇବ, ଅଦା ରସୁଣ ବଟା ଦେଇକି ଟିକେ ଫ୍ରାଏ କରି ଖାଇବ, ଭଲ ଲାଗିବ।
ଠିକ ଅଛି। ମୁଁ ନେକ୍ସଟ ଟାଇମ୍ ଯାହାକୁ ପ୍ରପୋଜ କରିବି ଲଲିପପ୍ ଦେଇ ପ୍ରପୋଜ କରିବି। ଜୋରଦାର ତାଳି ବାଜିବ ଏତେ ସୁନ୍ଦର ଗିଫ୍ଟ ପାଇଁ। ଧନ୍ୟବାଦ। 50 ଟଙ୍କା ନେଲ, 40 ଟଙ୍କା ଫେରେଇବ, ଠିକ ଅଛି? ଜିତଙ୍କ ଆଳାପ ଦଳରୁ ପ୍ରତୀକ୍ଷାଙ୍କୁ ଡାକିବା ଏବଂ ଦୀପ୍ତିଙ୍କ ରାଗ ଦଳରୁ ଗୀତିଶ୍ରୀଙ୍କୁ ଡାକିବା ଗୋଟେ ଜୋରଦାର ତାଳି ସାଙ୍ଗରେ।
ଚଗଲା ପବନ ଚଗଲା ନା ଚଗଲି କାନି ମୋ ଚଗଲି ହୋ, ଚଗଲା ପବନ ଚଗଲା ନା ଚଗଲି କାନି ମୋ ଚଗଲି। ବୟସ ମୋ ଏମିତି ଯେ ଯେତେ କାନି ବାନ୍ଧିଲେ ବି ଯାଏ ସେ ଟିକେ ଟିକେ ହୁଗୁଳି, ନା ଯାଏ ସେ ଟିକେ ଟିକେ ହୁଗୁଳି ହୋ, ଚଗଲା ପବନ ଚଗଲା ନା ଚଗଲି କାନି ମୋ ଚଗଲି। ତୋ ମାନିଆ ଚଗଲା ପବନ, ମୁଁ ବି ତ ନହୁଲି ବୟସୀ। ଶିଉଳି ନଥାଇ ଶୁଖିଲା ଭୂଇଁରେ ଚାଲିଲେ ମୋ ପାଦ ଯାଏ ଖସି। ମେଘ ଭାସି ଆକାଶରେ ପାଣି ତଳେ ଛାଇ, ମନ ଉଡ଼େ ମେଘ ଛୁଇଁ ଧରା ଦିଏ ନାହିଁ। ଏମିତି ମନରେ କେମିତି ଏକା ହୁଏ, ଏମିତି ମନରେ କେମିତି ଏକା ହୁଏ, ରହିବି ଜାଣେ ନାହିଁ। ଜାଣୁ କି ଝରଣା କହନା, ହଁ ମନଟା କିଛି କହନା ହୋ।
କହନା, ହଁ ମନଟା କିଛି କହନା। ଇ ବୟସେ ମନ କିଆ ଏତେ ବେଶୀ ଚହଳେ ଯେ ସତିକି ପଡ଼ିବ ଉଛୁଳି, ହଁ ସତିକି ପଡ଼ିବ ଉଛୁଳି। ହୋ ଚଗଲା ପବନ ଚଗଲା, ନା ଚଗଲି କାନି ମୁଁ ଚଗଲି। କିଏ ମୋ ଭଅଁର କାହାର ମୁଁ ଫୁଲ, ରାଣ ତତେ କହଲୁ କୋଇଲି। ଗାଇଲେ ତୋ ଗୀତ କୁହୁ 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 କାହା ପାଇଁ ମନ ହୁଏ ଘାରି। ଢଳ ଢଳ କାକର ମୋ ପଦୁମ ପତରେ ଢଳି ଯିବ କେଉଁ ଆଡ଼େ ଜାଣି ତ ନ ପାରେ। କିଏ ଆପଣା କରେ ନିବରେ ମୋତେ ତୋଳି, କିଏ ଆପଣା କରେ ନିବରେ ମୋତେ ତୋଳି, କରେ ତା ଗଡ଼ା ମାଡ଼ି। ଜାଣୁ କି କୋଇଲି କହନା, ଆଜି ମୁଁ ଜାଣିବି ଅଜଣା। ହୋ ଜାଣୁ କି କୋଇଲି କହନା, ହଁ ଆଜି ମୁଁ ଜାଣିବି ଅଜଣା। କିଏ ସେ ମତେ ଥରେ ସାଥୀ ବୋଲି ଡାକିଦେଲେ, ଯିବିଲୋ ମତେ ତୋ ପାଶୋରି, ହଁ ଯିବିଲୋ ମତେ ମୁଁ ପାଶୋରି। ହୋ ଚଗଲା ପବନ ଚଗଲା, ନା ଚଗଲି କାନି ମୁଁ ଚଗଲି। ଚଗଲା ପବନ ଚଗଲା, ନା ଚଗଲି କାନି ମୁଁ ଚଗଲି।
ଆଗ ପଚାରିବୁ ପ୍ରେମାନନ୍ଦ ସାର୍ ଆପଣଙ୍କୁ।
ଦି ଜଣ ବହୁତ ଭଲ ଗାଇଲ, କିନ୍ତୁ ତମ ଦି ଜଣଙ୍କ ଭିତରେ ଗୋଟେ ଡିଫରେଣ୍ଟ ଅଛି। ଗୀତିଶ୍ରୀଙ୍କର ଡ୍ରାମା ଥିଲା, କିନ୍ତୁ ପ୍ରତୀକ୍ଷା ବହୁତ ବଢ଼ିଆ ସୁରେଲା, ବହୁତ ସୁର ବଢ଼ିଆ ପରଫେକ୍ଟଲି ଗାଉଥିଲେ। କିନ୍ତୁ ଏମିତି ଯେମିତି ମୁଁ ଗୋଟେ ଗୀତ ଗାଉଛି ସାର୍, ବହୁତ ସିଙ୍ଗର ଅଛନ୍ତି ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିରେ, ମାନେ ଶବ୍ଦ କିଛି ବୁଝନ୍ତିନି, ସ୍ୱର ଯେମିତି ଅଟୋ ଟ୍ୟୁନ୍ ହେଲା କେଁ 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 ହେଉଥିବ, ମାନେ କିଛି ବୁଝା ପଡ଼ିବନି। ତେଣୁ ତମର ପ୍ରତୀକ୍ଷା ବହୁତ ବଢ଼ିଆ ଗାଉଛ, ବହୁତ ବଢ଼ିଆ ସ୍ୱର, ଶବ୍ଦକୁ ବୁଝ ଆଉ ଟିକେ ଡ୍ରାମା, ଶବ୍ଦ କ'ଣ ଚାହୁଁଛି। ଗୀତିଶ୍ରୀ ବି ବହୁତ ବଢ଼ିଆ ଗାଇଲ, ତମର ଶବ୍ଦକୁ ଜଷ୍ଟିସ୍ ଦେଇଛ, ସ୍ୱରକୁ ଦେଇଛ, ଆଉ ଟିକେ ସ୍ୱର ପ୍ରତି ଟିକେ ଧ୍ୟାନ ଦିଅ, ବାସ୍ ବହୁତ ବଢ଼ିଆ। God bless you.
Thank you sir.
ବାह।
ଦୁଇ ଜଣ ଯାକ ବହୁତ ଟ୍ୟାଲେଣ୍ଟେଡ୍ ସିଙ୍ଗର, ଜଣା ପଡ଼ିଗଲାଣି ତମମାନେ ଲମ୍ବା ରେସ୍ର ଘୋଡ଼ା ବୋଲି। ଏଇ ଗୀତ ପାଇଁ ଯାହା ଚୁଲବୁଲି ଷ୍ଟାଇଲ୍ର ଟିକେ ଗାଇବା ଦରକାର, ସେଇଟା ଗୀତିଶ୍ରୀ ପାଖରୁ ଟିକେ ବେଟର୍ ଲାଗୁଥିଲା ମୋତେ। ଆଉ ପ୍ରତୀକ୍ଷା ଏଇଟା ଚାହିଁଲେ କରିପାରିବ, ଏଇଟା କିଛି ଗୋଟେ ବହୁତ ବହୁତ ବିଗ୍ ଟାସ୍କ ନୁହେଁ। ଜଣେ ଯଦି ଏଫର୍ଟ ଦେବ, ଜଣେ ଯଦି ଚେଷ୍ଟା କରିବ, ସେ ଡେଫିନେଟଲି ଫିଲ୍କୁ ବୁଝିକି ଗାଇପାରିବ। ଅଦରୱାଇଜ୍ ତୁମ ସିଙ୍ଗିଂ ବହୁତ ବଢ଼ିଆ ଥିଲା, very good.
Thank you so much.
ପ୍ରକୃତିର ବାସ୍ନା ଥିଲା ଏ ଗୀତରେ ଆଣ୍ଡ ହୃଦୟରୁ ଗାଉଥିଲେ, ହୃଦୟରେ ପହଞ୍ଚୁଥିଲା। ବାସ୍ ଏତିକି କହିବି, କଂଗ୍ରାଚୁଲେସନ୍ସ।
Thank you sir.
ଯଦି ଦି ଜଣଙ୍କ ଓଭରଅଲ୍ ଦେଖିବାକୁ ଯିବି, ମୋତେ ଭଲ ଲାଗିଲା। Thank you so much.
Thank you. Abhijit sir.
ଆମେ ଲାଇଭ୍ରେ ଦି ଜଣକ ମିଶିକି ସେମ୍ ସ୍କାନିଂରେ ଗାଇବା, it is very difficult and you have done that, so I am so happy for you.
ବାह ବାह ବାହ, ବହୁତ ବଢ଼ିଆ। ମୁଁ ପଚାରିବା ପାଇଁ ଚାହିଁବି ଶଶାଙ୍କ ସାର୍ ଆପଣଙ୍କୁ, ଆପଣ କେବେ ଭାଉଜଙ୍କ ପାଇଁ କୋଉଠି ଅପେକ୍ଷା କରିଛନ୍ତି?
ମୁଁ କେବେ ଅପେକ୍ଷା କରିନି।
ଆଉ କେବେ ଅପେକ୍ଷା କରିନାହାନ୍ତି?
ନା। କେବେ ନାହିଁ।
ବାह, ଭାଗ୍ୟବାନ ଆପଣ।
ସିଏ ମୋତେ ଅପେକ୍ଷା କରେ।
ସିଏ ଆପଣଙ୍କୁ ଅପେକ୍ଷା କରନ୍ତି?
ହଁ, ଅପେକ୍ଷା କରିଥିବା ମଣିଷଟି ମଧ୍ୟ ମିଠା ହେବା ଦରକାର।
ବାह, ଆପଣ ମିଠା ତାହେଲେ।
ୟେସ୍।
ବହୁତ ସୁନ୍ଦର।
ମୁଁ ମିଠା ନୁହଁ, ମିଠା ସିଏ, ମୁଁ ପିମ୍ପୁଡ଼ି।
ତମମାନେ ଏତେ ପ୍ରେମ ପ୍ରେମ କଥା ହୁଅନି, ମତେ ଜେଲସ୍ ଫିଲ୍ ହଉଛି।
ଆପଣ ଅପେକ୍ଷା କରିଛନ୍ତି ଅଭିଜିତ ସାର୍?
ମୁଁ ବହୁତ ଅପେକ୍ଷା କରିଛି। ମୁଁ ଜାଣିନି କାହାକୁ ଅପେକ୍ଷା କରିଛି, କିନ୍ତୁ ପ୍ଲିଜ ଏତେ ପ୍ରେମ କଥା କଥା ହୁଅନି, ସଙ୍ଗୀତ କଥା ହୁଅ।
ଅପେକ୍ଷା କରିଛି ବୋଲି ତ ଏପର୍ଯ୍ୟନ୍ତ କିଛି ହେଇପାରୁନି।
ତେବେ ଅନେକ ଅନେକ ଧନ୍ୟବାଦ ଦୀପ୍ତିଙ୍କ ରାଗରୁ ଗୀତିଶ୍ରୀ ଏବଂ ଅଭିଜିତଙ୍କ ଆଳାପରୁ ପ୍ରତୀକ୍ଷା। Please have your seats.
ଦିନରେ ଭଲ ପାଇବା ହଉ ଅଥବା ରାତିରେ ଭଲ ପାଇବା ହଉ, ବାହାରେ ହଉ ଅଥବା ଘର ଭିତରେ ହଉ, ଦୁଇ ଜଣଙ୍କ ମଧ୍ୟରେ ହଉ ଅଥବା ଅନେକଙ୍କ ସାଙ୍ଗରେ ହଉ, ଗୋଟାଏ ଜିନିଷ ସବୁବେଳେ ସବୁ ଜିନିଷ ଦେଖୁଥାଏ ଆଜ୍ଞା, ସେ ହେଉଛି ଆକାଶ। ଆଜି ଏଇ ମଞ୍ଚରେ ମଧ୍ୟ ଆକାଶ ରହିବେ ଆଉ ସିଏ ଶଶାଙ୍କ ସରଗମରୁ ଆସିବେ, ତାଙ୍କ ସାଙ୍ଗେ ରହିବେ ପାୟଲ। ଜୋରଦାର ତାଳି ବଜେଇବା ଆଉ ତାଙ୍କୁ ଏଇ ମଞ୍ଚ ଉପରକୁ ସ୍ୱାଗତ କରିବା। ଆକାଶ ଆଉ ପାୟଲ।
ଗୋଟିଏ ଜୀବନ ଲାଗେ, ଶୁଣ ଶୁଣ, ଖୋଜୁଛି 100ଟି ଜନ୍ମ, 100ଟି ସପନ ଲାଗେ, ଶୁଣ ଶୁଣ, ଖୋଜୁଛି ହଜାରେ ସ୍ୱପ୍ନ। ପ୍ରେମ ମୋର ହେଇଯିବ, ପ୍ରେମ ମୋର ହେଇଯିବ, ଜୀବନ୍ତ ଜୀବନ୍ତ। ରବ୍ବା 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 ଦେ ଦେ ମୁଝେ ମୋହଲତ, ଓ ରବ୍ବା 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 ଦେ ଦେ ମୁଝେ ମୋହଲତ ମୋହଲତ ମୋହଲତ।
ଗୋଟିଏ ଫଗୁଣ ଲାଗେ, ଶୁଣ ଶୁଣ, ଖୋଜୁଛି ଶହେ ଫଗୁଣ, 100ଟି ଶ୍ରାବଣ ଲାଗେ, ଶୁଣ ଶୁଣ, ଖୋଜୁଛି ଲକ୍ଷେ ଶ୍ରାବଣ। ପ୍ରେମ ମୋର ହେଇଯିବ, ପ୍ରେମ ମୋର ହେଇଯିବ, ଜୀବନ୍ତ ଜୀବନ୍ତ। ରବ୍ବା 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 ଦେ ଦେ ମୁଝେ ମୋହଲତ, ଓ ରବ୍ବା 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 ଦେ ଦେ ମୁଝେ ମୋହଲତ ମୋହଲତ ମୋହଲତ।
Everything only for you, my love is so true. Oh princess, my heart is only you. କଥା ଜମା ସରୁନାହିଁ, କଥା ହେଲେ ମନ ଜମା ପୁରୁନାହିଁ, ଦେଖା ହେଲେ
ବାଟ ଜମା ସରୁନାହିଁ, କେତେବେଳେ ଛୋଟ ଲାଗେ ସାରା ଦିନ ତୁ ଥିଲେ।
ଗୋଟିଏ କାରଣ ଲାଗେ, ଶୁଣ ଶୁଣ, ଖୋଜୁଛି ଶହେ କାରଣ। ଫୁଲର ତୋରଣ ଲାଗେ, ଶୁଣ ଶୁଣ, ଖୋଜୁଛି ପ୍ରେମ ତୋରଣ। ପ୍ରେମ ମୋର ହେଇଯିବ, ପ୍ରେମ ମୋର ହେଇଯିବ, ଜୀବନ୍ତ ଜୀବନ୍ତ। ରବ୍ବା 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 ଦେ ଦେ ମୁଝେ ମୋହଲତ, ଓ ରବ୍ବା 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 ଦେ ଦେ ମୁଝେ ମୋହଲତ ମୋହଲତ ମୋହଲତ।
ପାୟଲ ୱେଟିଂରେ ଥିଲେ ନାଇଁ କି?
ସାର୍।
ଆଜ୍ଞା sir.
ପାୟଲକୁ ଆମେ ନେଇକି ଆସିଲେ। ଏବେ ଲାଗୁଛି ଯେ ଯାହା ଆମେ ଡିସାଇଡ୍ କରୁଛୁ ଠିକ୍ କରୁଛୁ। ପାୟଲ ବହୁତ ସୁନ୍ଦର ଗାଇଲ।
Thank you sir.
ଆକାଶ, ତମ ପରଫର୍ମାନ୍ସ ମୋତେ ଭଲ ଲାଗିଲା, କିନ୍ତୁ ଆହୁରି ବେଟର ହେଇପାରିଥାନ୍ତା।
ପାୟଲ ଏବଂ ଆକାଶ, ମୁଁ ପ୍ରଥମେ ଦୁଇ ଜଣଙ୍କୁ ଡାକିବି ମୋ ପାଖକୁ।
ଆକାଶ।
ମାନେ ଲାଇଫରେ ତମେ ଗାଇଛ ଏବଂ ବହୁତ ଭଲ ଗାଇଛ, ତମକୁ ଦୁଇ ଜଣଙ୍କୁ ଦୁଇଟି ଚକୋଲେଟ୍ ଦଉଛି।
ଆହା ହା, ଭାରି ବଢ଼ିଆ।
Thank you, God bless you.
ପଇସା
ଦୁଇ ଜଣ ଲାଇଫରେ ଗାଉଛନ୍ତି, ଦୁଇ ଜଣ ମାନେ ସିଙ୍କ୍ରୋନାଇଜ୍ କରିକିରି ଗାଇବା ଡିଫିକଲ୍ଟ। ନିଶ୍ଚିତ ସୁର ଟିକେ 19-20 ଏମିତି ହବ, ସେଟା ରହିବ। ତେଣୁ ଲାଇଫରେ ଗାଇଲେ ବହୁତ ବଢ଼ିଆ ଗାଇଛନ୍ତି ଆକାଶ, ପାୟଲ। ମୋତେ ତ ଲାଗୁଛି, ମୁଁ ଭାବୁଛି ଆଉ ୟାପରେ ଖରାପ ଗାଉ ଆମେ ଟିକେ କାଟିବୁ। ତେଣୁ ଗଡ୍ ବ୍ଲେସ୍ you.
ତେବେ ବାବୁ, ତମେ କେବେ କାହାକୁ ହୃଦୟ ଦେଇଛ? ଆକାଶ ବାବୁ?
ହୃଦୟ ତ କେବେ କାହାକୁ
ଦେଇନାହାନ୍ତି? ଦେଇନାହାନ୍ତି ନା? ମୁଁ ଦେଖି ଦେଖି ଜାଣି ଦେଇଥିଲି। ଲାଜ କରିଗଲେ ପୁରା ଏକଦମ, ନିଜେ ନୀଳ ନୀଳ ହେଇଗଲେ। ତେବେ ଏବେ ହବା ଦରକାର। ଏଇଟା ଆପଣଙ୍କୁ ଦିଆଗଲା। ତନ୍ମୟ, ତନ୍ମୟ ଆସ।
ଭାଇଙ୍କୁ କାହିଁକି ଡାକିଲ ଏଠି?
ତାଙ୍କ ଚେହେରା ଦେଖୁଛ, ପୁରା ଭିଲେନ ଭଳିଆ।
ତମ କାମ, ତୁମେ ହୃଦୟ ନଉଥିବା ଲୋକ ପାଖରେ ଏବେଠୁ ଚକୋଲେଟ୍ ଦେଇ ପଠଉଛନ୍ତି ସାର୍। ପ୍ରେମାନନ୍ଦ ସାର୍ ଆପଣଙ୍କୁ ଚକୋଲେଟ୍ ଦେଇଥିଲେ, ଆପଣ ସେ ଚକୋଲେଟ୍ ଝିଅର ଭାଇକୁ ଦେଇଦେଲେ।
ତନ୍ମୟ, ଫଟେଇ ଦେ ସେ ହାର୍ଟଟା।
କିଛି ପାଇବାକୁ ହେଲେ ତ ଭାଇ କିଛି ହରାଇବାକୁ ପଡ଼ିବ।
ଆଚ୍ଛା, ସେଥିପାଇଁ ସେ ପ୍ରେମାନନ୍ଦ ସାର୍ଙ୍କୁ ଦିଆଯାଇଥିବା ମିଠା ମିଠା ଆଶୀର୍ବାଦ ସ୍ୱରୂପ ଚକୋଲେଟଟିକୁ ବି ଦେବା ପାଇଁ ପଛେଇଲେନି।
ନାଇଁ, ମୁଁ ଜାଣିଲି ଏଠି ସିଏ ଆଉ ସଙ୍ଗୀତ ଚାହୁଁନି, ପ୍ରେମ ଚାହୁଁଛି।
ତେବେ ଆପଣଙ୍କର କାମ, ଆପଣ ଆକାଶକୁ ଅଟକେଇବେ। ଆପଣଙ୍କର କାମ, ଆପଣଙ୍କୁ ଭଲ ଲାଗିଲେ ହୃଦୟଟିକୁ ନେବେ, ନହେଲେ ଉଡ଼େଇ ଦେବେ। ଠିକ ଅଛି? ଯଦି ଏଇ ପରୀକ୍ଷାରେ ପାର ହେଇଗଲ, ତାହେଲେ ଆମେ ଜାଣିବୁ କି ଆପଣ କିଛି ଗୋଟେ ବଢ଼ିଆ କଲେ।
କ'ଣ ଭାଇ, କ'ଣ ଚାଲିଛି? ପୁରା ମନ ଖୁସିରେ ଚାଲି ଚାଲି ଆସୁଛନ୍ତି ଭାଇ।
ପୁରା ମୋର ସବୁ ଇଚ୍ଛାକୁ ଚୁରମାର କରିଦେଲେ। ଏଇଟା ଜମା ଠିକ୍ ନୁହେଁ। ଜଣଙ୍କ ହୃଦୟ ଭାଙ୍ଗିବାଟା କେତେ କଷ୍ଟ ଜାଣିଛ?
ଆଉ ଭଲ ମନେ ମନେ ଆଉ କି କଥା।
ଯେତେବେଳେ ହୃଦୟ ଦିଆଯାଏ, ପ୍ରଥମେ ଯାହାକୁ ଭଲ ପାଅ ତାକୁ ଦିଆଯାଏନି, ପ୍ରଥମେ ଯାହାକୁ ଭଲ ପାଉଛ ତାଙ୍କ ଆଖପାଖରେ ଥିବା ଲୋକଙ୍କୁ ଦିଆଯାଏ। ତନ୍ମୟ, ଏ ହୃଦୟଟି ଆପଣଙ୍କ ପାଇଁ, ଏଇଟାକୁ ରଖ, ବାସ୍। ତାକୁ ପଟେଇବ, ଲଭ୍ you two ଭାଇ, ପଟେଇକି ଏମିତି ଆଗକୁ ବଢ଼ିକି ଏମିତି ଦେଇଦେବ। ତାପରେ ଆକାଶ, ଆଜି ପାଇଁ ଏତିକି ଶିଖିବା। ଯଦି ଆଜି ଭାଇକୁ ପଟେଇଲେ, ତାହେଲେ କାଲି ଆଗକୁ ବି ଯାଇପାରିବା।
ନାଇଁ ଶୁଭ, ମୁଁ ବୁଝିପାରୁଛି ସେ ଆକାଶ ନଥିଲା, ଏଇଟା ଶୁଭମର ଥିଲା, ତୋତେ ରିଜେକ୍ଟ କରାଗଲା।
ସାର୍, ଏଇଟା ଆରମ୍ଭ। ସାର୍, ଆକାଶ ମୂଳରୁ ବିଫଳ ହେଇଗଲେ, ମୁଁ ତାଙ୍କୁ ଗୋଟେ ପାଦ ଆଗକୁ ନେଇଗଲି, ଏଇଠୁ ପାର କରିନେଲି।
ନାଇଁ, ତୁ ସବୁଠାରୁ ବେଶୀ ବିଫଳ।
ସମୟ ବର୍ତ୍ତମାନ ପରବର୍ତ୍ତୀ ପ୍ରତିଯୋଗୀ ଯୋଡ଼ିଙ୍କୁ ଡାକିବାର। ଗୀତରେ ଗୀତରେ କହିବାକୁ ରୋମାଣ୍ଟିକ କଥା, ମଞ୍ଚ ଉପରକୁ ଡାକିବା ସଚିନଙ୍କ ସହ ଅର୍ପିତା।
ଓଠ ତୁନି ରହେ ପ୍ରେମ ଯେବେ ହୁଏ, ଆଖି କଥା କହେ ପ୍ରେମ ଯେବେ ହୁଏ। तेरे इश्क में मैं जीऊं, तेरे इश्क में मैं मरूं, तेरे बिन मैं कुछ भी नहीं, बस तेरा सजदा करूं। ମୋ ଦୁନିଆ ତୋରି ପାଇଁ ସାତରଙ୍ଗୀ ଲାଗେ କାଇଁ, ସବୁଠି ତୋ ଛାଇ।
ମୋ ବାଟରେ ଖରା ଛାଇ, ମୋ ସାଥିରେ ଖେଳେ କାଇ, ଏସବୁ ତୋ ପାଇଁ।
ଅଳପ ନିଦରେ ଶୋଉଛି ଚେଉଁଛି,
ଖୋଲିଲେ ଆଖି ତୋ ମୁହଁ ନାଚୁଛି।
ଶୀତ କି ବସନ୍ତ, ସଞ୍ଜ କି ସକାଳ, ରାତି ହଉ କି ଭୋର, प्यार it's only प्यार, देखो ना हुआ है पहली बार।
प्यार it's only प्यार, देखो ना हुआ है पहली बार।
हो प्यार it's only प्यार, देखो ना हुआ है पहली बार। निसा प ग म ग प रे सा रे नि सा ग रे म ग रे म रे सा नि
ला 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 ला।
ग म रे नि सा ध प म प ग म रे सा नि सा ग म ध नि सा ग म ग। ହଜାରେ ଥର ମୁଁ ପଚାରେ, କହରେ ଜହ୍ନ ତୁ କହରେ, କାହିଁକି ତୋ ମୁହଁ ତାପରି ଦିଶେ ରେ।
ପୁନେଇ ଜୋଛନା ରାତିରେ ତାରାରେ ତାରାକୁ ଯୋଡ଼ିରେ ଯୋଡ଼ିଲେ କାହିଁକି ତୋ ନାଁ ପଢ଼େ ରେ।
ଏମିତି ବନ୍ଧନ କିଏ ସେ ବାନ୍ଧିଛି
ଏମିତି ପାଖକୁ କିଏ ସେ ଟାଣୁଛି?
ପ୍ରେମର ଫାଶରୁ ମୁକୁଳିବା ପାଇଁ ନାହିଁ ନିଜ ପାଖେ ଜୋର। प्यार, it's only प्यार, देखो ना हुआ है पहली बार।
प्यार, it's only प्यार, देखो ना हुआ है पहली बार। प्यार,
it's only प्यार, देखो ना हुआ है पहली बार।
ସଚିନ, ବହୁତ ଭଲ ଗାଇଲ ତମେ। ଲାଷ୍ଟ ଏପିସୋଡ଼ରେ ତମର ଟିକେ ଛୋଟ ମୋଟ ଭୁଲ ଯାହା ହେଇଥିଲା, ଏଥର କିନ୍ତୁ ତମର ବହୁତ ଡେଭଲପମେଣ୍ଟ ହେଇଛି ମୁଁ ଫିଲ୍ କରିପାରୁଛି। ବାକି ଆସିବା ଅର୍ପିତାଙ୍କ ପାଖକୁ। ଅର୍ପିତା, ତମେ ଏପଟ ସେପଟ ବହୁତ ଜାଗାରେ ହେଲା ଗୀତରେ, ଗୋଟେ ଦୁଇଟା ଜାଗାରେ ହେଇନି। ବାକି ରହିଲା ପିଚିଂ ବିଷୟରେ, ତମେ ବହୁତ ଜାଗାରେ ବି ସୁରରେ ଆଉଟ୍ ଥିଲ, ସୁରରେ ନଥିଲ। ସୋ ଏସବୁ ଜିନିଷ ପ୍ରତି ଟିକେ ଧ୍ୟାନ ଦିଅ।
ଆକ୍ସିଡେଣ୍ଟ ଜାଗା ବହୁତ ଅଛି ଏ ଗୀତରେ, ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବହୁତ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି। ଯେଉଁ ଆକ୍ସିଡେଣ୍ଟଟା ଅର୍ପିତା ହେଲେ, ବାରମ୍ବାର ତୁମେ ଆକ୍ସିଡେଣ୍ଟ ହେଇଛ ସ୍ୱରରେ, ତେଣୁ ସଚିନ ପାର ଉଦ୍ଧାର ହେଇଯାଇଛନ୍ତି। ଅର୍ପିତାଙ୍କ ପାଇଁ ମୁଁ ଏତିକି କହିବି ଯେ ତୁମର ଟୋନାଲଟା ବହୁତ ଭଲ, ଗଳାଟା ବହୁତ ଭଲ, କିନ୍ତୁ ଆଉ ଯଦି ମାଇନ୍ୟୁଟଲି ତୁମେ ଟିକେ ଭଲକିରି ଥର ହେବ ସ୍ୱର ପ୍ରତି, ଶିଖିବା ପ୍ରତି, ତାହେଲେ ନିଶ୍ଚିତ ଆଗକୁ ବହୁତ ଭଲ ହେବ। ହଁ, God bless you both of you.
Thank you
sir. ମୁଁ ଭାବୁଛି କି ଅର୍ପିତା ପାଇଁ ଟିକେ ସ୍କେଲ୍ ପିଚ୍ ହେଇଗଲା। ହଁ, ଡୁଏଟ୍ଟା ଯେହେତୁ ଆସିଲା, ସ୍କେଲ୍ ଜାଣିପାରିଲନି, ସେଇଥିପାଇଁ ବୋଧେ ପିଚ୍ଟା ତୁମର ପ୍ରୋବ୍ଲେମ୍ ହେଲା। ଅଦରୱାଇଜ୍ ତୁମ କମ୍ଫର୍ଟେବଲ୍ ଜୋନ୍ରେ ହେଇଥିଲେ ଆହୁରି ବେଟର୍ ହେଇପାରିଥାନ୍ତା। ମୁଁ ଭାବୁଛି ଯଦି ଆଗକୁ ଯିବା, ଏଇ ଛୋଟ ଛୋଟ ଜିନିଷ ଗୁଡ଼ା ତୁମେ ମାର୍କ କରି କରି ବେଟର୍ ହେଇପାରିବ। Okay, thank you.
Thank you ma'am.
Sachin, you have done very well. Just for the last note, that last note was out of pitch. But Arpita, ତମକୁ ଏଇ କମ୍ପୋଜିସନଟା ଆହୁରି ଶୁଣିବାର ଥିଲା, ଆହୁରି ଶୁଣିବାର ଥିଲା। ନୋଟ୍ ଗୁଡ଼ାକ ଦେଖେଇବାର ଅଛି, ରାଇଟ୍? ଜଷ୍ଟ ଆଉ ଟିକେ ଫୋକସ୍, ଆଉ ଟିକେ ଫୋକସ୍ ହେଲେ ଆହୁରି, because ଏଇଠି ତମକୁ ଗୋଟେ ଗୋଟେ ଚାନ୍ସ ମିଳୁଛି। ଏ ଲାଇଫ୍ do or die situation, ଏଠି କର, ନହେଲେ you'll get eliminated. Chalo, all the best.
Thank you.
Thank you sir.
ବହୁତ ଭଲ ଗାଇଛ ଦୁଇ ଜଣ ଯାକ, ତେଣୁ ଦୁଇ ଜଣଙ୍କୁ ବେଷ୍ଟ ଅଫ୍ ଲକ୍। ଆଗକୁ ଆହୁରି ବହୁତ ଭଲ ହଉ ତମର।
Thank you sir.
Thank you sir.
ଧନ୍ୟବାଦ।
Voice of Odisha, Voice of Odisha, Voice of Odisha.